ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ପୋଇ ଶାଗ ତରକାରୀ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୋଇ ଶାଗ ତରକାରୀରେ ମୁଁ କଖାରୁ, ଜହ୍ନି, ଆଳୁ, ସାରୁ ପରିବା ନେଇଛି। ପୋଇ ଶାଗ ଏବଂ ପୋଇ ନାଡ଼ି। ବର୍ତ୍ତମାନ କଢ଼େଇ ନେଇଯିବା। କଢ଼େଇ ଗରମ ହେଇଗଲେ ସୋରିଷ ତେଲ ନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇଦେବା। ଭଲ ଭାବରେ ଫୁଟଣ ଆମର ଫୁଟିଗଲା ପରେ କାଟିକି ରଖିଥିବା ପରିବାକୁ, କଖାରୁ, ସାରୁ, ଆଳୁ, ଜହ୍ନି, ଆପଣ ଚାହିଁଲେ କଦଳୀ ମଧ୍ୟ ଆଡ଼୍ କରିପାରିବେ। ପରିବାକୁ ସବୁ ତେଲରେ ଭାଜିଦେବା। ବର୍ତ୍ତମାନ ପୋଇ ନାଡ଼ି ପକାଇକିରି ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଟେ ଚାମଚ ମୁଁ ନେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ପରିବାର ନେଇପାରିବେ। ବର୍ତ୍ତମାନ ପୋଇ ପତ୍ରକୁ ମଧ୍ୟ ପକାଇକିରି ଭଲ ଭାବରେ ଆମେ ଭାଜି ଦେଇକିରି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଆମେ ମସଲା ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ, ଅଦା ଏବଂ ରସୁଣ କାଟିକି ରଖିଛି। ଏଠି ଟମାଟର, ଅଦା ରସୁଣକୁ ଆମେ ଛେଚିକିରି ନେବା। ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ କଢ଼େଇରେ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ତେଜପତ୍ର 2ଟା ପକାଇଦେବା। ତେଜପତ୍ର ଆମର ଦେଖନ୍ତୁ ତେଲରେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାକୁ ଭଲ ଭାବରେ ଭାଜିବା, ଯେମିତି ଆମର ନରମ ହେଇଯିବ ପିଆଜ, ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଛେଚିକି ରଖିଥିବା ଅଦା ରସୁଣକୁ ଏବେ ପକାଇଦେବା। ବର୍ତ୍ତମାନ ଚିକେନ୍ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚ ପାଉଡ଼ର, ସେଥିରେ ପାଣି ଟିକେ ଦେବେ। ଦେଇକି ତାକୁ ଗୋଳେଇକିରି ଆମର ମସଲାରେ ପକାଇବା। ପକାଇକିରି ଭଲ ଭାବରେ ତାକୁ କଷିଦେବା। ଟମାଟର ଗୋଟେ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ଦେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଦେଖନ୍ତୁ, ମସଲା ମୋର ପ୍ରସ୍ତୁତ ହେଇଯାଇଛି। ମସଲାରେ ପରିବାକୁ ପକାଇଦେବା। ପକାଇକି ଭଲ ଭାବରେ ଆମେ ଗୋଳେଇଦେବା। ଗୋଳେଇକିରି ପାଣି ଦେଇଦେବା।